ପୋଲିସ। ଅନ୍ୟ ଦୁଇ ଅଭିଯୁକ୍ତଙ୍କୁ ଅଟକ ରଖି ଜେରା କରୁଛି ପୋଲିସ ଏବଂ ଫେରାର ଅଭିଯୁକ୍ତଙ୍କୁ ଠାବ କରିବା ପାଇଁ ସ୍ୱତନ୍ତ୍ର ଟିମ୍ ଗଠନ କରାଯାଇଛି। ବେଆଇନ ଭାବରେ ଇଏ ଚିତ୍ର ଆମେ ଆପଣଙ୍କୁ ଦେଖାଉଛୁ, ଇଏ ଘର ଭିତରେ ଯେଉଁ ମାରଣାସ୍ତ୍ର ଜବତ ହୋଇଛି, ବେଆଇନ ଭାବରେ ରହୁଥିବା ସମସ୍ତଙ୍କୁ ଡିପୋର୍ଟ କରାଯିବ, ସେମାନଙ୍କୁ ବାଂଲାଦେଶ ପଠାଯିବ। ବନ୍ଧୁକ ଓ ମାରଣାସ୍ତ୍ର କେଉଁଠାରୁ ଆଣିଲେ ତାର ଯାଞ୍ଚ କରାଯାଉଛି। ଏମାନେ କୌଣସି ଅପରାଧିକ କାର୍ଯ୍ୟରେ ଲିପ୍ତ ଥିଲେ ବା ତାର ଯାଞ୍ଚ ଜାରି ରହିଛି ବା ଆଉ କିଛି କରିବା ପାଇଁ ପ୍ଲାନ୍ କରୁଥିଲେ କି? ଜଗତସିଂହପୁର ସଦର ଥାନା ଅଧୀନ ତରିକୁଣ୍ଟ ଯେଉଁ ଫାଣ୍ଡି ରହିଛି, ବେହେରାମପୁର ବସ୍ତିରେ ସନ୍ଦିଗ୍ଧ ବାଂଲାଦେଶୀ ରହିବାକୁ ନେଇ ପୋଲିସ ଚଢ଼ାଉ କରିଥିଲା ଏବଂ ବଡ଼ କଥା ହେଉଛି ଚଢ଼ାଉ ବେଳେ ଗୋଟିଏ ବନ୍ଧୁକ ଜବତ ସହିତ ଅନେକ ପରିମାଣର ଖଣ୍ଡା, କତୁରୀ ଏବଂ ମାରଣାସ୍ତ୍ର ଜବତ କରାଯାଇଛି ପୋଲିସ ତରଫରୁ। ଏବଂ ଘଟଣାସ୍ଥଳରୁ ମୁଖ୍ୟ ଅଭିଯୁକ୍ତ ସିକନ୍ଦର ଆଲାମ ଓରଫ ସିକୁ ଫେରାର ଅଛି ଏବେ ଏବଂ ପୋଲିସ ବିଶେଷ ସୂତ୍ରରୁ ଖବର ପାଇ ଚଢ଼ାଉ କରିବା ସମୟରେ ବସ୍ତି ଲୋକଙ୍କ ସହିତ ପୋଲିସର ଧସ୍ତାଧସ୍ତି ମଧ୍ୟ ହୋଇଥିଲା। ଫଳରେ ଦୁଇ କନଷ୍ଟେବଲଙ୍କ ସହିତ ଅତିରିକ୍ତ ଏସ୍ପି ଯିଏ ରହିଛନ୍ତି ସତ୍ୟବ୍ରତ ଦାସ, ସେ ଆହତ ହୋଇଥିଲେ ଏବଂ ଉକ୍ତ ବସ୍ତିରେ 30ରୁ ଅଧିକ ସନ୍ଦିଗ୍ଧ ବାଂଲାଦେଶୀ ଭଡ଼ାରେ ରହୁଥିବା ବେଳେ ବହୁ ଲୋକଙ୍କର ଆଧାର କାର୍ଡ ବି ନାହିଁ। ଘଟଣାସ୍ଥଳରେ 3 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ ସହିତ ବନ୍ଦ ଘରଗୁଡ଼ିକର ତାଲା ଭଙ୍ଗାଯାଇ ରେଡ୍ କରାଯାଉଛି। ଅଧିକ ଆଲୋଚନା ପାଇଁ ଆମ ସିନିୟର ସ୍ପେଶାଲ କରେସ୍ପଣ୍ଡେଣ୍ଟ ନଭେଶ ମହାନ୍ତି ଯୋଡ଼ି ହେଉଛନ୍ତି। ନଭେଶ, ଇଏ ବଡ଼ ଗୁରୁତ୍ୱପୂର୍ଣ୍ଣ କଥା ଏବଂ ଆମେ କହିପାରିବା କି ଜଗତସିଂହପୁର ଏଇ ବାଂଲାଦେଶୀମାନଙ୍କର ଯେଉଁ ଆଡ୍ଡା ଏବଂ ସେଥିରୁ ମାରଣାସ୍ତ୍ର ବାହାରିବା, ବନ୍ଧୁକ ବାହାରିବା, ଇଏ ବହୁତ ବଡ଼ ମାନେ ସିଗ୍ନାଲକୁ ଆମେ ଏଡ଼େଇ ପାରିବାନି।
ଦେଖନ୍ତୁ, ଗୋଟେ କଥା ରହୁଛି, ଜଗତସିଂହପୁରର ଯଦି ଆପଣ ଭୌଗୋଳିକ ସ୍ଥିତି କଥା କହିବେ ତାହା ଗୋଟେ ଦୃଷ୍ଟିରୁ ଗୁରୁତ୍ୱପୂର୍ଣ୍ଣ ଏବଂ ଜଗତସିଂହପୁରରେ ବା ପାରାଦୀପ ବିଟିଏଚ୍ ଅଞ୍ଚଳରେ ଯୋଉ ଇନଫ୍ରାଷ୍ଟ୍ରକ୍ଚର ରହିଛି, ପାରାଦୀପ ବନ୍ଦର ରହିଛି, ଅନ୍ୟାନ୍ୟ ଆଇଓସିଏଲ ମଧ୍ୟ ରହିଛି, ତା ପାଇଁ ମଧ୍ୟ ସେତିକି ଗୁରୁତ୍ୱପୂର୍ଣ୍ଣ। ଏ ଘଟଣାକୁ ଯଦି ଆମେ ଟିକେ ଏଲାବୋରେଟଲି ବୁଝିବାକୁ ଚାହିଁବା, ଶୁଣିକି ଆପଣଙ୍କୁ ଆଶ୍ଚର୍ଯ୍ୟ ଲାଗିବ। ପୋଲିସକୁ ପ୍ରଥମେ ଖବର ମିଳିଥିଲା କିଛି ବେଆଇନ ବାଂଲାଦେଶୀ ରହୁଛନ୍ତି। ପୋଲିସର ଗୋଟେ ଛୋଟ ଟିମ୍, ଯାହା ପୋଲିସ ମୁଖ୍ୟାଳୟ କହୁଛି, ଗୋଟେ ଛୋଟ ଟିମ୍କୁ ଆମେ ପଠେଇଥିଲୁ ଇନ୍ସପେକ୍ସନ କରିବା ପାଇଁ, ଯାଞ୍ଚ କରିବା ପାଇଁ। ସେ ଟିମ୍ ଯେତେବେଳେ ସେଠି ପହଞ୍ଚିଲା, ସେମାନେ କୌଣସି ପ୍ରକାର ବନ୍ଧୁକ ନେଇନଥିଲେ, ଯୋଉ ଆର୍ମସ ରହିଛି ବନ୍ଧୁକଧାରୀ ପୋଲିସ ନଥିଲେ ସେ ଟିମ୍ରେ। ସେ ଟିମ୍ ରେକି କରି ଯାଇଥିଲା ଏବଂ ରେକି କରିବା ସମୟରେ ଯେତେବେଳେ ବନ୍ଧୁକ ପାଇଲା, ତାଙ୍କ କହିବା ଯେ ହୋସ୍ ଉଡ଼ିଗଲା ଏବଂ ତୁରନ୍ତ ଏନେଇକି ଜଗତସିଂହପୁର ପୋଲିସ ହେଡକ୍ୱାର୍ଟରକୁ ଅବଗତ କରାଗଲା ଏବଂ ତାପରେ 2 ପ୍ଲାଟୁନ ପୋଲିସ ଫୋର୍ସ ଯାଇ ପହଞ୍ଚିଲା, ତାପରେ ପୁରା ଯାଞ୍ଚ କରାଗଲା। ଅର୍ଥାତ୍ ଯଦି କୌଣସି ଘଟଣା ସେଠି ସେମାନେ ଘଟେଇଥାନ୍ତେ, କିଛି ଗୋଟେ ଫାୟାର କରିଥାନ୍ତେ, ପୋଲିସ କର୍ମୀ ଏଞ୍ଜର୍ଡ ହବାଟା ଥୟ ଥିଲା। ତାକୁ ନେଇକି ବର୍ତ୍ତମାନ ପୋଲିସ ଚିନ୍ତାରେ ଅଛନ୍ତି ଯେ ଏଠି ଏଇଭଳି ଭାବେ ଜଗତସିଂହପୁର ଆଉ କେତେଟା ଲୋକେସନରେ ଏମିତି ବେଆଇନ ଭାବେ ବାଂଲାଦେଶ ଅଛନ୍ତି। ଏକ ଦ୍ୱିତୀୟ କଥା ରହୁଛି, ଏ ଘଟଣାରେ ଗିରଫଦାରୀ ଆରମ୍ଭ ହୋଇସାରିଲାଣି। ପ୍ରଥମ ପର୍ଯ୍ୟାୟରେ 2 ଜଣ ବେଆଇନ ବାଂଲାଦେଶୀଙ୍କୁ ଗିରଫ କରିକି କୋର୍ଟ ଚାଲାଣ କରାଯାଇଛି, ଗତ ରାତିରେ ସରିଛି ତାହା, ଏବଂ ଆଉ 2 ଜଣ ଅଟକ ଅଛନ୍ତି, ସେମାନେ ମଧ୍ୟ ଗିରଫ କରାଯିବ। ଯୋଉ ଫେରାର ଅଛନ୍ତି, ଯୋଉ 10ରୁ ଉର୍ଦ୍ଧ୍ୱ ଅଭିଯୁକ୍ତ, ସେମାନଙ୍କୁ ଧରିବା ପାଇଁ ସ୍ୱତନ୍ତ୍ର ଟିମ୍ ମଧ୍ୟ ଗଠନ କରାଯାଇଛି। ଏବଂ ପୋଲିସ ମୁଖ୍ୟାଳୟ ଯାହା କହୁଛି ଅଭିଷେକ, ଯେ ସମସ୍ତଙ୍କର ଡକ୍ୟୁମେଣ୍ଟ ଭେରିଫାଏ କରାଯାଉଛି ଏବଂ ଅଧିକାଂଶ ଲାଗୁଛି ସେମାନେ ସବୁ ବେଆଇନ ଭାବେ ରହିଥିଲେ।
ନିଶ୍ଚିତ ନଭେଶ, ଆମେ ଯଦି ଚିତ୍ର ଦେଖିବା, ଯେଉଁଭଳି ଭାବେ ବିପୁଳ ପରିମାଣ ମାରଣାସ୍ତ୍ର ଜବତ ହେଉଛି, ଘରେ ସେମାନେ ସିସିଟିଭି ଲଗେଇଛନ୍ତି, ଏଇ ମାରଣାସ୍ତ୍ର ସୁରକ୍ଷା ପାଇଁ ରଖିନଥିବେ, ସେମାନେ କିଛି ପ୍ଲାନ୍ କରୁଥିଲେ କି?
ସମସ୍ତଙ୍କୁ
ଏବଂ ପୋଲିସ ଯେତେବେଳେ 2-3 ଜଣ ଅଫିସର ଯାଇ ତାଙ୍କ ସହିତ ଧସ୍ତାଧସ୍ତି କରିଥିଲେ, ମାନେ କିଛି ଗୋଟେ ପ୍ଲାନିଂ କରୁଥାଇ ପାରନ୍ତି, କିଛି କଳା ସେଥିରେ ସାମ୍ରାଜ୍ୟ ରହିଛି ସେ ଜାଗାରେ।
ବିଲକୁଲ ଦେଖନ୍ତୁ, ଅପରାଧିକ ଆଙ୍ଗେଲ ଆଦେହରେ ରହିଛି।
ହଁ,
ପୋଲିସ ହୁଏତ ବର୍ତ୍ତମାନ ଲୁଚଉଥିବ, କାରଣ ପୋଲିସର ଗୋଟେ ନାକ ତଳେ ଗୋଟେ ଜଗତସିଂହପୁର ବା ପାରାଦୀପ ଅଞ୍ଚଳ ଭଳି ଗୋଟେ ସେନ୍ସିଟିଭ ଏରିଆରେ, ଗୋଟେ କୋଷ୍ଟାଲ ଅଞ୍ଚଳରେ ଏଭଳି ଘଟଣା ଘଟିବା ପୋଲିସ ପାଇଁ ଗୋଟେ କହିବା ଯେ ନିନ୍ଦନୀୟ ଘଟଣା ହେଇପାରେ, ପୋଲିସର ପାରିବ ପଡ଼ିବା ପ୍ରଶ୍ନ ଉଠେଇପାରେ, ବହୁତ ପୋଲିସ ଲୁଚଉଥିବ।
ସେନ୍ସିଟିଭ ଏରିଆ।
କିନ୍ତୁ ନିହାତି ଭାବେ ଗୋଟେ ବହୁତ ବଡ ଷଡଯନ୍ତ୍ର ବୋଧହୁଏ ରଚନା କିଛି କରାଯାଉଥିଲା। ସିସିଟିଭି ଲଗେଇବାର ଆବଶ୍ୟକତା କଣ ଥିଲା? ଘର ଭିତରୁ କିଏ ଆସୁଛି ତାକୁ ନୋଟିସ କରିବା, ବନ୍ଧୁକ ୱେପନ୍ସ କାହିଁ ରଖିଥିଲେ ସେମାନେ? ସେମାନଙ୍କୁ ଯାହା ପୋଲିସ ବର୍ତ୍ତମାନ କହୁଛି, ଆଖପାଖ ଅଞ୍ଚଳରୁ ଯୋଉ ଗାର୍ବେଜ ଗୋଟେଇବା ପାଇଁ, ପ୍ଲାଷ୍ଟିକ ଭଙ୍ଗା ପ୍ଲାଷ୍ଟିକ ଏବଂ ପାଣି ବୋତଲ ଗୋଟେଇବା ପାଇଁ ଏମାନଙ୍କୁ ରଖାଯାଇଥିଲା। ବାସ୍ତବିକ ସେଥିପାଇଁ ରଖାଯାଇଥିଲା ନା ଇଣ୍ଟେଲିଜେନ୍ସ ସଂଗ୍ରହ କରିବା ପାଇଁ ରଖାଯାଇଥିଲା? ଗୋଟେ ବଡ କିଛି ଯୋଜନା କରୁଥିଲେ। ଏ ନେଇକି ପୋଲିସ ମୁଖ୍ୟାଳୟ ପୁରା ଘଟଣା ଉପରେ ମନିଟର କରୁଛି, ନଜର ରଖିଛି ଏବଂ ଅନୁମାନ କରାଯାଉଛି ଯେତେବେଳେ ଅନ୍ୟ ଯୋଉ ଅଭିଯୁକ୍ତ ଯୋଉମାନେ କି ଫେରାର ଅଛନ୍ତି, ବିଶେଷ କରି ସେଇ ଲୋକ ଯିଏକି ସେ ବେଆଇନ ଭାବେ ଘର ତିଆରି କରିଥିଲା ଏବଂ ସେଠି ସେ ବେଆଇନ ବାଂଲାଦେଶକୁ ରଖେଇଥିଲା, ସିଏ ଧରା ପଡ଼ିଲେ ପୁରା ନେଟୱାର୍କ ବାବଦରେ ପୁରା ସବୁ ତଥ୍ୟ ସାମ୍ନା ମିଳିବ।
ଆହୁରି ତଥ୍ୟ ମଧ୍ୟ ସାମ୍ନାକୁ ଆସିବ, ଯେଉଁଭଳି ଭାବରେ ମେନ୍ ଯିଏ ରହିଛି ସିକୁ ଯାହା ନାଁ ରହିଛି ସେ ମଧ୍ୟ ଫେରାର ରହିଛି ଏବଂ ବାକିମାନଙ୍କୁ ମଧ୍ୟ ପଚରା ଉଚରା କରାଯାଉଛି। ବହୁତ ବହୁତ ଧନ୍ୟବାଦ ନବେଶ ଆପଣଙ୍କ ସବିଶେଷ ସୂଚନା ପାଇଁ। ଏ ଚିତ୍ର ଆପଣ ଦେଖିପାରୁଛନ୍ତି, ଜଗତସିଂହପୁରରେ ବାଂଲାଦେଶୀ ଆଡ୍ଡା ଠାବ ହୋଇଛି ଏବଂ ପୋଲିସ ମୁଖ୍ୟାଳୟ ପକ୍ଷରୁ ସୂଚନା ଦିଆଯାଇଛି କି ଦୁଇ ଅଭିଯୁକ୍ତଙ୍କୁ ଗିରଫ କରି କୋର୍ଟ ଚାଲାଣ କରାଯାଇଛି, ବାକି ଦୁଇ ଜଣଙ୍କୁ ପଚରା ଉଚରା ଏବେ ବି କରାଯାଉଛି। ଏ ଚିତ୍ର ଆପଣ ଦେଖିପାରୁଥିବେ, ସେ ଘର ଭିତରେ ଯେଉଁଭଳି ଭାବରେ ସେମାନେ ମାରଣାସ୍ତ୍ର ରଖିଥିଲେ। ଆମ ସହଯୋଗୀ ସରୋଜ ସାହୁ ସେ ଗ୍ରାଉଣ୍ଡ ଜିରୋରେ ରହିଛନ୍ତି, କ'ଣ ରହିଛି ରିପୋର୍ଟ ଆମେ ଦେଖିବା।
ତରିକୁନ୍ଦ ବେହରାମ ସାହି ଯେଉଁ ବସ୍ତି ରହିଛି, ସେଇ ବସ୍ତିରେ ଅଛୁ। ଗତକାଲି ଯେତେବେଳେ ପୋଲିସ ରେଡ୍ କରିଥିଲା, ରେଡ୍ ସମୟରେ ବର୍ତ୍ତମାନ 4 ଜଣ ସନ୍ଦିଗ୍ଧ ବାଂଲାଦେଶୀମାନଙ୍କୁ ପୋଲିସ ହେଫାଜତକୁ ନେଇଛି, ତାଙ୍କୁ ଅଟକ ରଖି ଅଧିକ ପଚରାଉଚରା କରୁଛି। ସ୍ଥାନୀୟ ଲୋକ ମଧ୍ୟ ଏହାକୁ ନେଇକରି ଭୟଭୀତ ଅବସ୍ଥାରେ ଅଛନ୍ତି। ତେଣୁ ଏଭଳି ଘଟଣା କିଭଳି ଭାବରେ ଘଟିଲା, କେବେଠାରୁ ଏଠି ରହୁଥିଲେ ଏବଂ କିଭଳି ପରିସ୍ଥିତିରେ ବର୍ତ୍ତମାନ ସେମାନେ, ଯେହେତୁ ଜଗତସିଂହପୁର ଗୋଟେ ଭାଇଚାରାର ସହର, ଏଠୁ ହିନ୍ଦୁ ମୁସଲିମ ମାନେ ସମସ୍ତେ ରୁହନ୍ତି, ତେଣୁ କିଭଳି ଭାବରେ ଏଠି ରହୁଥିଲେ ଏବଂ ସିକନ୍ଦର ଆଲାମ ଯିଏ ଏଠି ଘର କରିଥିଲେ, 4 ବର୍ଷ ହେଲାଣି ଘର କରିଥିଲେ ଏବଂ ଭଡ଼ା ଘର କରିଥିଲେ ଏବଂ ପାଖାପାଖି ଆମେ ଯଦି ଦେଖିବା 10 ବଖରା ଘର କରିଥିଲେ ଏବଂ ବାହାର ଲୋକକୁ ସେମାନେ ପ୍ରଶ୍ରୟ ଦେଉଥିଲେ ରହିବା ପାଇଁ, ଆକୁ ନେଇକି ଆପଣ କ'ଣ କହିବେ, କିଭଳି ଭାବରେ ଆକୁ ଭୟଭୀତ ଅବସ୍ଥାରେ ରହୁଛନ୍ତି ଲୋକ?
ଇଏ ବଡ଼ ଦୁଃଖର ଘଟଣା ଆଜ୍ଞା। ଆମର ତରିକୁନ୍ଦ ପଞ୍ଚାୟତ ଏଠି ଭାଇଚାରାର ପଞ୍ଚାୟତ, ଏଠି ହିନ୍ଦୁ ମୁସଲିମ ସମସ୍ତେ ଆମେ ଏକାଠି ରହୁଛୁ। ତା ଭିତରେ ଏଇ ଯେଉଁ ବାହାର ଦେଶର ବାଂଲାଦେଶୀ କି ଏ ଯେଉଁ ଭାଇ ଘର ଦେଇକି କାଲି ଆମର ପୋଲିସ ବାଲା ପ୍ରଶାସନ ଆସିକି ବିପୁଳ ପରିମାଣର ବନ୍ଧୁକ ଅସ୍ତ୍ରଶସ୍ତ୍ର ଜବତ କରାଯାଇଛି। ଇଏ ତରିକୁନ୍ଦ ପଞ୍ଚାୟତ ପାଇଁ ଗୋଟେ ଦୁର୍ଭାଗ୍ୟ, ମାନେ ଦୁର୍ଭାଗ୍ୟଜନକ ଗୋଟେ ପରିସ୍ଥିତି। ଗୋଟେ ଏଇଠି ଭାଇଚାରାର ଆମର ପଞ୍ଚାୟତ ଯଦି ଏଇ ଟାଇପ୍ର କରାଯିବ, ବାହାର ଲୋକଙ୍କୁ ଆଣିକି ଏଠି ଭଡ଼ାରେ ରଖାଯିବ, ତାହେଲେ ଏଇଠି ପରିସ୍ଥିତି ଆଗକୁ ଭଲ ହେବ ନାହିଁ। କାହିଁକିନା ଆଜିକାଲି ଯେଉଁ ସମସ୍ୟା ହେଲାଣି, ଆତଙ୍କବାଦୀ କିଏ ଡାକ୍ତର ନାଁରେ ଆସିକି ବମ୍ ମାରିକି ଚାଲିଯାଉଛି। ତ ଆମ ଏରିଆରେ ମୁଁ ନିବେଦନ କରିବି ଏଠାକାର ସମସ୍ତ ବାସିନ୍ଦାକୁ ଯେ ବାହାର ଲୋକକୁ ଭଡ଼ା ରଖନ୍ତୁ ନାହିଁ କି ଆମର ଏ ତରିକୁନ୍ଦ ପଞ୍ଚାୟତଟାକୁ କୌଣସି ବିଶୃଙ୍ଖଳାରେ ପୁରାନ୍ତୁ ନାହିଁ। ଯାହା ପ୍ରଶାସନକୁ ଧନ୍ୟବାଦ ଦେବି, କାଲି ସେ ଆସିକରି ବିପୁଳ ପରିମାଣର ହାତ ହତିଆର ସବୁ ଇଏ କରିଛନ୍ତି ଆଉ କେତେ ଲୋକଙ୍କୁ ଗିରଫ କରାଯାଉଛି। ମୁଁ ନିବେଦନ କରିବି ପ୍ରଶାସନକୁ, ଆଉ ପ୍ରଶାସନ ମଧ୍ୟ ଯାହା ହଉ ତାଙ୍କର କାର୍ଯ୍ୟ ତତ୍ପର କରି ଇଏ କରିଛନ୍ତି, ତାଙ୍କୁ ଧନ୍ୟବାଦ ଦେବି ଯେ ଏଠି ଗୋଟେ ବଡ଼ ଧରଣର ଆତଙ୍କବାଦୀ କାର୍ଯ୍ୟକଳାପ ଘଟିବାର ଥିଲା, ନହେଲେ ଏତେ ପ୍ରକାରର ଅସ୍ତ୍ରଶସ୍ତ୍ର କେଉଁଠୁ ଆସିବ, କେମିତି ଆସିବ? ତାହେଲେ ଇଏ କ'ଣ ଏଠି କରାଯାଉଛି ତାର ତଦନ୍ତ କରାଯାଉ। ତଦନ୍ତ କରାଯାଇ ତ ଏଠାରେ ଆଉ ଯେତେ ବାଂଲାଦେଶୀ ମାନେ ରହୁଛନ୍ତି, ଯେଉଁମାନେ ଭଡ଼ାରେ ରଖୁଛନ୍ତି, ସେମାନଙ୍କୁ ଗାଇଡେନ୍ସ କରାଯାଉ, ସେମାନଙ୍କୁ ଏଠି ବିତାଡ଼ିତ କରାଯାଉ। କିଏ ହଁ, ନିଶ୍ଚିନ୍ତ ତରିକୁନ୍ଦ ପଞ୍ଚାୟତରେ ଗୋଟେ ଭୟର ବାତାବରଣ ଖେଳିଯାଇଛି।
ଭୟ କେତେ ଅଛି?
ଏଭଳି ଖେଳିଯାଇଛି ଯେ ଲୋକଙ୍କ ମନରେ ଗୋଟେ କୋକୁଆ ଭୟ ସୃଷ୍ଟି ହେଉଛି, ସମସ୍ତଙ୍କ ମନରେ ଗୋଟେ ଛନକା ପଶି ଯାଉଛି। ତାପରେ ବି ସେମାନେ ଗୋଟେ ମାନେ ଅଲଗା କମ୍ୟୁନିଟିର ଲୋକଙ୍କୁ ଯେଉଁମାନେ ଅଛନ୍ତି, ବୁଝିଲେ କି, ଯେ ତାଙ୍କୁ ଇଏ ମାନେ ଇଏ କରୁଛନ୍ତି, ବୁଝିଲେ କି, ଯେ ଗୋଟେ ଇଏ ଆସିଯାଉଛି, ନିଜର ଭାଇଚାରା ଭିତରେ ଗୋଟେ ଘୃଣାଭାବ ସୃଷ୍ଟି ହେଉଛି, ବୁଝିଲେ କି। ତ ଏସବୁ ନ ହଉ, କିନ୍ତୁ ସମସ୍ତଙ୍କୁ ନିବେଦନ କରିବି, ତରିକୁନ୍ଦ ପଞ୍ଚାୟତରେ ଯେତେ ସବୁ ଭଡ଼ାରେ ରଖୁଛନ୍ତି ତାଙ୍କର ସବୁ ଭଲକରି ଯାଞ୍ଚ କରନ୍ତୁ କିଏ କୋଉଠିକାର, ଆଉ ବାହାର ଲୋକଙ୍କୁ ବି ରଖନ୍ତୁ ନାହିଁ ଭଡ଼ାରେ। ଏତିକି।
ଯେଉଁମାନେ ଭଡ଼ା ଦଉଛନ୍ତି ସେମାନେ ମଧ୍ୟ ଯାଞ୍ଚ କରିବାର ଆବଶ୍ୟକତା ରହିଛି। ଆପଣମାନେ ମଧ୍ୟ ସ୍ଥାନୀୟ ଅଞ୍ଚଳର କିଭଳି ଭାବରେ ଭୟଭୀତ ଅବସ୍ଥାରେ ରହୁଛନ୍ତି?
ଆଜ୍ଞା ଦେଖନ୍ତୁ, ଜଗତସିଂହପୁର ଜିଲ୍ଲାରେ ଇଏ ଗୋଟେ ବିରଳ ଘଟଣା ମୋତେ ଯାହା ଲାଗୁଛି। ଆଗରୁ ପୂର୍ବରୁ ଏମିତି କେବେ ଆମ ନଜରକୁ ଆସିନଥିଲା। ଯାହା ହଉ, ଆରକ୍ଷୀ ଅଧୀକ୍ଷକଙ୍କୁ ମୁଁ ଧନ୍ୟବାଦ ଦେବି, ସେ ତାଙ୍କର ଇଣ୍ଟେଲିଜେନ୍ସ ଆପ୍ଲାଏ କରିକିରି ଏ ଜିନିଷଟାକୁ ଧରିଛନ୍ତି। ଆଉ ଇଏ ଗୋଟେ ବହୁତ ବଡ଼ ଷଡ଼ଯନ୍ତ୍ରର ଯୋଜନା ଥିବା ଭଳି ଲାଗୁଛି, କାରଣ ଏମାନେ ଯେହେତୁ ଫେରିବାଲା, ୟାଙ୍କ ପାଖରେ ବନ୍ଧୁକ, ଖଣ୍ଡା, ଅସ୍ତ୍ରଶସ୍ତ୍ରର କ'ଣ ଆବଶ୍ୟକତା ଥିଲା? ତେଣୁ ଏମାନେ ହୁଏତ
କିଭଳି ଭାବରେ 4 ବର୍ଷ ହେଲାଣି ରହୁଥିଲେ, କ'ଣ ପରିଚୟ ଦେଇ ସେମାନେ ଆସି ଏଠି ରହୁଥିଲେ?
ସେମାନେ କହୁଥିଲେ ଆମ ଘର ସବୁ ମୁର୍ଶିଦାବାଦ, କିନ୍ତୁ ମୁଁ ଯେତେ ଜଣଙ୍କୁ ଦେଖିଛି ତାଙ୍କର ସବୁ ଆଧାର କାର୍ଡ଼ ମୁର୍ଶିଦାବାଦ ଲେଖା ଅଛି, କିନ୍ତୁ ସ୍କାନରକୁ ମୋବାଇଲରେ ସ୍କାନ କଲେ କିଛି ଡାଟା ବାହାରେ ନାହିଁ। ମୁଁ ବି ବହୁତ ଲୋକଙ୍କୁ ବାରଣ କରିଛି ଯେ ତୁମର ଏଥିରେ କିଛି ଇନଫର୍ମେସନ ମିଳୁନି, ତମେ ବାବୁ କିଏ ଆମେ ଜାଣିପାରୁନୁ, ତମେ ଗାଁକୁ ଆସ ନାହିଁ। ମୁଁ ବହୁତ ଲୋକଙ୍କୁ ବାରଣ ବି କରିଛି।
ତା ଗୋଟେ ବଡ଼ ଧରଣର ଘଟଣା ଘଟିବା ପୂର୍ବରୁ ପୋଲିସ ଧରିଛି,
ବହୁତ ଧନ୍ୟବାଦ ଦେବି ପୋଲିସ ପ୍ରଶାସନକୁ। ଆମ ଅଞ୍ଚଳରେ ଗୋଟେ ବିରାଟ ଗଣ୍ଡଗୋଳ ହେବାର ଆଶଙ୍କାକୁ ସେ ବହୁତ ବୁଦ୍ଧିମତାର ସହିତ ଦୂରେଇ ପାରିଛନ୍ତି ଆଉ ସେମାନଙ୍କୁ ସବୁ ଜବତ କରିଛନ୍ତି, ସେମାନଙ୍କୁ ଗିରଫ କରିଛନ୍ତି।
କେମିତି ଭୟଭୀତ, ଭୟର
ଲୋକମାନଙ୍କ ଭିତରେ ପ୍ରକୃତରେ ଗୋଟେ ଭୟର ବାତାବରଣ, କାରଣ ଜାମ୍ମୁ କାଶ୍ମୀର ଭଳି ଘଟଣା ଦେଖିଲା ପରେ ଆମେ ଭାବୁଛୁ ଆମର ବି କାଲି ସକାଳେ ଏମିତି ଗୋଟେ ହେଇଯାଇ ପାରିଥାନ୍ତା କି ଏମାନେ
ନେଇଯିବା।